ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଲାଞ୍ଚ ନେବା ବେଳେ ଗିରଫ ହେଲେ ତହସିଲଦାର। ଭୁବନେଶ୍ବର ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଗିରଫ ହୋଇଛନ୍ତି। ଲାଞ୍ଚ ନେବା ମାମଲାରେ ତହସିଲଦାର ଏବଂ ଡାଟା ଏଣ୍ଟ୍ରି ଅପରେଟର ଗିରଫ ହୋଇଛନ୍ତି। 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏଥିସହିତ ଡାଟା ଏଣ୍ଟ୍ରି ଅପରେଟର ଏବଂ ତହସିଲଦାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ବର୍ତ୍ତମାନ ଯେଉଁ ଖବର ଆସୁଛି, ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ତହସିଲଦାର। ଭୁବନେଶ୍ବର ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଗିରଫ ହୋଇଛନ୍ତି। ଲାଞ୍ଚ ନେବା ମାମଲାରେ ତହସିଲଦାର ଏବଂ ଡାଟା ଏଣ୍ଟ୍ରି ଅପରେଟର ଗିରଫ ହୋଇଛନ୍ତି। 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଡାଟା ଏଣ୍ଟ୍ରି ଅପରେଟର ହେଉଛନ୍ତି ଧନେଶ୍ୱର ସାହୁ, ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏଥିସହିତ ଡାଟା ଏଣ୍ଟ୍ରି ଅପରେଟର ଏବଂ ତହସିଲଦାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ବର୍ତ୍ତମାନ ରଶ୍ମିରେଖା ପ୍ରଧାନ, ଯିଏକି ବାଲିଅନ୍ତା ତହସିଲଦାର, ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କ ଘର ରହିଛି ବାଲିଅନ୍ତା ପାଖରେ ଗୋଟେ ଆପାର୍ଟମେଣ୍ଟ ଅଛି। ଆପାର୍ଟମେଣ୍ଟରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛି। ଯେହେତୁ ଜଣେ ତହସିଲଦାର, ଜଣେ ଓଏସ୍ ଅଫିସର ଲାଞ୍ଚ ନଉଥିଲେ, 10-20 ହଜାର ନୁହଁ, 1,20,000 ଟଙ୍କା ଲାଞ୍ଚ ନଉଥିଲେ, ଯିଏକି ଜଣେ ବ୍ୟକ୍ତି କୈଳାସ ରଥ ଶାସ୍ତ୍ରୀ ନଗରର, ତାଙ୍କର ଜମିକୁ ଘର ବାଡି କନଭରସେସନ କରିବା ନାଁରେ କରିବାକୁ ସେ ଲାଞ୍ଚ ନଉଥିଲେ। ଏବଂ କେବଳ ରଶ୍ମିରେଖା ପ୍ରଧାନ ନୁହଁ, ରଶ୍ମିରେଖା ପ୍ରଧାନଙ୍କ ଅଫିସରେ ଯୋଉ ଅଛି ତହସିଲଦାର ଅଫିସ, ଯୋଉ ତହସିଲ ଅଫିସ, ତହସିଲଦାରଙ୍କ ଅଫିସରେ ଯିଏ ଅଛି ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ, ଧନେଶ୍ୱର ସାହୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସକୁ ବର୍ତ୍ତମାନ ଗିରଫ କରାଯାଇଛି। ଧନେଶ୍ୱର ସାହୁ ମଧ୍ୟ ବର୍ତ୍ତମାନ ଗିରଫ ହୋଇଛନ୍ତି। ତାଙ୍କ ଘରେ ମଧ୍ୟ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ। ଆଉ ଯାହା ଶୁଣା ଜାଣିବାକୁ ମିଳୁଛି କି ଧନେଶ୍ୱର ସାହୁ ଯିଏକି ଡାଟା ଏଣ୍ଟ୍ରି ଅପରେଟର, ତାଙ୍କ ମାଧ୍ୟମରେ ତହସିଲଦାର ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେଥିପାଇଁ ଉଭୟଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଉଭୟଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ବଡ କଥା ହେଲା କି କୈଳାସ ରଥ ଯିଏକି ଶାସ୍ତ୍ରୀ ନଗର, ତାଙ୍କ ଜାଗାକୁ ଜମି ବାଡି ଘର ବାଡିରେ କନଭର୍ଟ କରିବା ପାଇଁ ଉଭୟ ଲାଞ୍ଚ ଟଙ୍କା ଲାଞ୍ଚ ନେଉଥିଲେ। ଏବଂ ଆଜି ଯେତେବେଳେ କି ଅଫିସରେ, ବଡ କଥା ହେଲା କି ଧନେଶ୍ୱର ସାହୁ ଯିଏକି ଡାଟା ଏଣ୍ଟ୍ରି ଅପରେଟର, ଅଫିସ ଭିତରେ ନୁହଁ, ଅଫିସ ବାହାରେ ଲାଞ୍ଚ ନେଉଥିଲେ କୈଳାସ ରଥଙ୍କ ଠାରୁ। ଆଉ ସେଇ ସମୟରେ ଭିଜିଲାନ୍ସ ଟିମ୍ ପ୍ରଥମେ ଧନେଶ୍ୱର ସାହୁଙ୍କୁ ଗିରଫ କରିଥିଲା ଏବଂ ଧନେଶ୍ୱର ସାହୁଙ୍କ ଠାରୁ ପ୍ରମାଣ ମିଳିଲା ପରେ ଯିଏକି ଅଛନ୍ତି ତହସିଲଦାର ରଶ୍ମିରେଖା ପ୍ରଧାନଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। ରଶ୍ମିରେଖା ପ୍ରଧାନ ହଉଛନ୍ତି ଜଣେ ଓଏସ୍ ଅଫିସର, ତାଙ୍କ ଘର ହଉଛି ବାଲେଶ୍ୱରରେ। ତ ବର୍ତ୍ତମାନ ଉଭୟଙ୍କୁ ଗିରଫ କରିବା ପରେ ଏଇ ଘଟଣାରେ ଆଉ କୋଉ କୋଉମାନଙ୍କର ସମ୍ପୃକ୍ତି ରହିଛି କି ତାର ଇନଭେଷ୍ଟିଗେସନ କରାଯିବ। କିନ୍ତୁ ଏଇ ସମୟରେ ଆପଣ ଦେଖିବେ ଜଣେ ଓଏସ୍ ଅଫିସର ଗିରଫ ହବା, ଜଣେ ମହିଳା ଓଏସ୍ ଅଫିସର ଯିଏକି ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଗିରଫ ହବା, ନିଶ୍ଚିତ ଭାବେ ଯୋଉ ଭିଜିଲାନ୍ସ ଯୋଉ ଲାଞ୍ଚ କାରବାରର ଗୋଟେ ବଡ ପ୍ରମାଣ ମିଳିଛି ରଶ୍ମିରେଖା ପ୍ରଧାନଙ୍କ ବିରୋଧରେ। ଆଉ ରଶ୍ମିରେଖା ପ୍ରଧାନଙ୍କ ବିରୋଧରେ ଲାଞ୍ଚ ପ୍ରମାଣ ମିଳିବା ପରେ, ଅଡିଓ ଟେପ୍ ମିଳିବା ପରେ, ପୂର୍ବରୁ ଆପଣ ଦେଖିବେ ବାରମ୍ବାର କୈଳାସ ସାହୁଙ୍କ ଠାରୁ ସେ ପଇସା ଲାଞ୍ଚ କାରବାର ପାଇଁ ପଇସା ପତ୍ର ମାଗୁଥିଲେ। ଆଉ ଏଇ ଯୋଉ ଟେପ୍, ଅଡିଓ ଟେପ୍ ର ପ୍ରମାଣ ମିଳିଥିଲା ଏବଂ ଯିଏକି ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କ ମାଧ୍ୟମରେ ଟଙ୍କା ଯାଇଥାନ୍ତା ତହସିଲଦାରଙ୍କ ପାଖକୁ। ତ ଉଭୟ ଯେହେତୁ
ନିଶ୍ଚିତ ଭାବରେ ଏଥିରେ କେବଳ ଡାଟା ଏଣ୍ଟ୍ରି ଅପରେଟର ଏବଂ ରଶ୍ମିରେଖା ପ୍ରଧାନଙ୍କର ସମ୍ପୃକ୍ତି ରହିଛି ନା ଆଉଥିରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।